କାବୁଲି ବୁଟ ରେସିପି ମୁଁ ଗୋଟେ ନେଇ ଆସିଛି। ମୁଁ ପ୍ରଥମେ କାବୁଲି ବୁଟକୁ ସିଝେଇକି ରଖିଛି ଆଉ ସେଥିରେ ଟମାଟୋ, ପିଆଜ, ଅଦା ରସୁଣ ଛେଚା ଆଡ଼୍ କରିବି। ଆଉ ଗୁଣ୍ଡ ମସଲା, ମାନେ ସବୁ ମସଲା, ହଳଦୀ, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ତାକୁ ମିକ୍ସ କରିକି ରଖିବି ପାଣିରେ। ଲଙ୍କାଗୁଣ୍ଡ ତାକୁ ପାଣିରେ ମିକ୍ସ କରିକି ରଖିବି। ପାଣିରେ ମିକ୍ସ କରିକି ରଖିଲା ପରେ ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଲି, ତ ଫେଣ୍ଟିକି ରଖିଦେବି। 5 ମିନିଟ୍ ରଖିବାକୁ ପଡ଼ିବ ଫେଣ୍ଟିକି। ମୁଁ ଏଥର ତେଲ ଦେଇଦେଲି। ତେଲ ପରେ ତା ଦେହରେ ଜିରା ଫୁଟେଇଦେବି। ଆମର ସବୁ ତରକାରୀରେ ଜିରା ପଡ଼େ, ମୁଁ ସେଥିପାଇଁ ଜିରା ଟିକେ ଫୁଟେଇଦେଲି। ତାପରେ ପିଆଜ ଟିକେ ମାନେ ଗୋଲ୍ଡେନ୍ କଲର୍ ଲାଲ ହେଇ ଆସିଲା ବେଳକୁ ଅଦା ରସୁଣ ଛେଚା ପକାଇବା। ତାପରେ ଅଦା ରସୁଣ ଛେଚା ପକାଇଦେବା। ଅଦା ରସୁଣ ଛେଚା, ଜିରା ଯାହାକୁ ଭଲ ନ ଲାଗେ ସେମାନେ ନ ପକାଇଲେ ବି ଚଳିବ। ଖାଲି ତେଲ, ପିଆଜ, ଇଏ ଅଦା ରସୁଣ ଛେଚା ପକାଇ ପାରିବେ। ଜିରା ଯାହାକୁ ଭଲ ନ ଲାଗେ, ଜିରା ନ ପକାଇଲେ ବି ଚଳିବ। ଅଦା ରସୁଣ ଛେଚା ଟିକେ ମାନେ ହେଇ ଆସିଲା ବେଳକୁ ତା ଦେହରେ ଟମାଟୋ ମୁଁ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଟମାଟୋ ପକାଇବା ପରେ ଟମାଟୋ ଟିକେ ହେଇ ଆସିଲା ବେଳକୁ, ଦେଖନ୍ତୁ ଟମାଟୋ ହେଇଗଲାଣି। ଟମାଟୋ ହେଇ ଆସିଲା ବେଳକୁ ଏବେ ଗୋଳିକି ରଖିଥିବା ମସଲା ଦେଇଦେବା। ମସଲା ପକାଇଦେଲା ପରେ ଟିକେ ହେଇ ଆସିଲା ବେଳକୁ ବୁଟ ପକାଇବା। ସ୍ୱାଦ ଅନୁସାରେ ଲୁଣ ବି ପକାଇଦେଲି। ମସଲା ହେଇ ଆସିଲାଣି, ଏଥିରେ ଲୁଣ ବି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ବୁଟକୁ ପକାଇବା। ଏଠି ସିଝେଇକି ରଖିଥିବା କାବୁଲି ବୁଟକୁ ମୁଁ ପକାଇଦେଲି। ଆଉ କାବୁଲି ବୁଟ ପକାଇ ସାରିବା ପରେ ଯେଉଁମାନଙ୍କୁ ଆଳୁ ପସନ୍ଦ ସେମାନେ ଆଳୁ ବି ପକାଇ ପାରିବେ। ଯଦି ଆଳୁ ପସନ୍ଦ ନୁହଁ, ଆଳୁ ନ ପକାଇଲେ ବି ଚଳିବ। ମୁଁ ଗୋଟେ ଆଳୁ ସିଝେଇକି ରଖିଥିଲି, ସିଝା ଆଳୁଟାକୁ ଏଥିରେ ପକାଇଲି।
ଯାହାକୁ ଆଳୁ ପସନ୍ଦ ପକାଇବେ, ଆଳୁ ପସନ୍ଦ ନୁହଁ ତାହେଲେ ପକାଇବେନି। ତାକୁ ରୁଟିରେ କିମ୍ବା ଭାତରେ ବହୁତ ଟେଷ୍ଟି ଲାଗିବ, ଖାଇପାରିବେ। 5-10 ମିନିଟ୍ ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିଦେବା। 10 ମିନିଟ୍ ପରେ ଟିକେ ପାଣି, ଯାହାକୁ ପାଣି ମାନେ ଜୁକଜୁକିଆ ଖାଇବାକୁ ଇଚ୍ଛା ସେ ପାଣି ଦେବେନି, ରୁଟି ସହିତ ଖାଇପାରିବେ। ଯେଉଁମାନେ ଝୋଳ ରଖିବାକୁ ଚାହିଁବେ ପାଣି, ତାହେଲେ ପାଣି ବି ଦେଇପାରିବେ। ଭାତ ସାଙ୍ଗରେ, ରୁଟି ସହିତ ବି ଖାଇପାରିବେ କାବୁଲି ବୁଟ ରେସିପି। ଆଳୁ ଚାହିଁଲେ ପକାଇ ପାରିବେ, ଆଳୁ ନ ଚାହିଁଲେ ବି ପକାଇ ପାରିବେନି। ଜିରା ଯାହାକୁ ପସନ୍ଦ ପକାଇ ପାରିବେ, ଜିରା ଯାହାକୁ ପସନ୍ଦ ନାହିଁ ବି ନ ପକାଇଲେ ଚଳିବ। ଏଥର ଇଏ ରେଡ଼ି ହେଇଗଲା। ଘୋଡ଼ଣୀ ଦେଇକି କିଛି ସମୟ ରଖିବା, ତାପରେ ରେଡ଼ି। ଏଥର ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିଦେଲି, ଏଥିରେ ପୁରା ରେଡ଼ି ହେଇଗଲା କାବୁଲି ବୁଟ ତରକାରୀ।